ମୁଁ ଇନଭେଷ୍ଟ ପ୍ରାୟ କ୍ୟାସ୍ ଆଣ୍ଡ ଚେକ୍ରେ 7 କରୋଡ଼ ସମଥିଙ୍ଗ କରିଛି। ଗୋଟିଏ ଜିନିଷରେ ସେ ମୋତେ ହାରାସମେଣ୍ଟ କରୁଛି ତା କାଷ୍ଟକୁ ନେଇକି। ମୋର ସିଡ୍ୟୁଲ୍ ଟ୍ରାଇବ୍, ମୋ ହାଇକୋର୍ଟ ବା ମୋ ହାଇକୋର୍ଟ ଅଛି, ହାଇକୋର୍ଟର ଆଡଭୋକେଟ୍ ଅଛି, ସେଇ ଜିନିଷ ନେଇକି ମୋତେ ବହୁତ ହାରାସମେଣ୍ଟ। ଏଇ ଆମାଉଣ୍ଟ ହେବ 15 CR ପାଖାପାଖି ହେଇଗଲାଣି ଏବେ, 15 କୋଟି ଟଙ୍କା ପାଖାପାଖି ହେଇଗଲାଣି। ଯଦି ବି ନ୍ୟୁଜ୍ ଫ୍ଲାସ୍ ହେଲା ପରେ ଯାହା ଆଉ କିଏ ଆସିପାରନ୍ତି କହିପାରିବା। ଆକ୍ଚୁଆଲି ରମେଶ ଚନ୍ଦ୍ର ମାଝୀ ବିଗତ 2023 ମସିହାରେ ଏମିତି ଗୋଲ୍ଡ ବିଜନେସ୍ କରିକି ମୋଠୁ କିଛି ପେମେଣ୍ଟ ନେଇଥିଲେ, ଟ୍ରାଞ୍ଜାକ୍ସନ୍ କରିକି ମୋତେ କିଛି ରିଟର୍ନ। ଗୋଲ୍ଡ ବିଜନେସ୍ ଯେଉଁ ଅକ୍ସନ୍, ଯେଉଁ ବ୍ୟାଙ୍କରେ ଯେଉଁ ଅକ୍ସନ୍ ହେଉଛି, ସେ ଅକ୍ସନ୍ ଗୁଡ଼ା ସିଏ ଉଠେଇକି ସେଇଟା ମେଲ୍ଟିଂ କରିକି ସେ ସେଲ୍ କରନ୍ତି। ସେ ମୋତେ ସେ ପ୍ରପୋଜାଲ୍ ଦେଇଥିଲେ, କହିଲେ ମୋର RBI guide ମୋତେ ଆପ୍ରୁଭ୍ କରିଛି ଆଉ RBI ଗାଇଡ଼ଲାଇନ୍ସରେ ମୁଁ ଆପ୍ରୁଭ୍ ଅଛି ଭାଇ। ମୋତେ ସବୁ ଡକ୍ୟୁମେଣ୍ଟସ୍ ଦେଇଥିଲେ ମୋ ପାଖରେ ସବୁ, ମୁଁ ସବୁ ପ୍ରୋଭିଟ୍ ପ୍ରଡ୍ୟୁସ୍ କରିଛି, ମୁଁ ଆପ୍ରୁଭ୍ ବାଲା। ଆଉ ମୁଁ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ କଲି। ଆଉ 5 ଟୁ 6 ମନ୍ଥ ଆଗ ଟ୍ରାଞ୍ଜାକ୍ସନ୍ କଲି, କ୍ୟାସ୍ରେ କରିଛି, ଚେକ୍ରେ ବି କରିଛି, ଟ୍ରାଞ୍ଜାକ୍ସନ୍ କରିଛି। ଯେତେବେଳେ ମୋତେ ସବୁ ଠିକ୍ଠାକ୍ ଲାଗିଲା, ତାପରେ ମୁଁ କମ୍ପାନୀ ଗୋଟେ ଓପନ୍ କଲି, ଗୋଲ୍ଡର ଗୋଟେ କମ୍ପାନୀ କଲି। ଓପନ୍ କଲା ପରେ ସେ କହିଲେ, ମୁଁ କହିଲି ଆଉ ଟ୍ରାଞ୍ଜାକ୍ସନ୍ ଏଥିରେ କ୍ଲିନ୍ କରିବା। ଯେବେ କମ୍ପାନୀ କଲି କ୍ଲିନ୍ କରିବା, ସେ ତାପରଠୁ ଆଉ ଗାୟବ ହେଇଗଲେ। 2023 6 ମନ୍ଥ ପରେ 2023 ମସିହାରୁ ସେ ଗାୟବ ହେଇଯାଇଛନ୍ତି। ମୋର କମ୍ପାନୀ ଥିଲା ଷ୍ଟେୟାରୱେ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ତାଙ୍କର ସେ ନିଜ ନାଁରେ କରନ୍ତି, ରମେଶ ଚନ୍ଦ୍ର ମାଝୀ ତା ନିଜ ନାଁରେ କରନ୍ତି। ଅଫିସ୍ ନାହିଁ, ତାଙ୍କ ଘରେ ସେ ଅକ୍ସନ୍ ତ ବ୍ୟାଙ୍କର ଅକ୍ସନ୍ ଗୁଡ଼ା ଉଠାନ୍ତି ତ ସେ ଡାଇରେକ୍ଟ ସେ ମୋତେ ଯିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା, ମୁଁ ତା ଭରସାରେ ଆକ୍ଚୁଆଲି କରିଥିଲି। ମୁଁ ତାକୁ ଡାଇରେକ୍ଟ ଚିହ୍ନି ନଥିଲି। ମୁଁ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତା ଉପରେ ମୋର ବହୁତ ଟ୍ରଷ୍ଟ ଥିଲା। ସିଏ ବି ଜାଣିପାରିନି ଆକ୍ଚୁଆଲି, ସିଏ ବି ରହିଯାଇଛି। ମୁଁ ଇନଭେଷ୍ଟ ପ୍ରାୟ କ୍ୟାସ୍ ଆଣ୍ଡ ଚେକ୍ରେ 7 କରୋଡ଼ ସମଥିଙ୍ଗ କରିଛି। ମୁଁ ରିଟର୍ଣ୍ଣ ଆସିଛି, ସେ ରିଟର୍ଣ୍ଣ ଦେଇଦେଇଛି ବି, ଆକାଉଣ୍ଟ ରିଟର୍ଣ୍ଣ ଆସିଛି 1.6 ପାଖାପାଖି ରିଟର୍ଣ୍ଣ ଆସିଛି। ଆଜ ଅନ୍ ଡେଟ୍ରେ 5.6 ଥିଲା। ସିଏ ମୋତେ ଗୋଟେ ଏଗ୍ରିମେଣ୍ଟ କଲା, କହିଲା ଭାଇ, ଯେଉଁ 5.6 ଅଛି, ମୁଁ ଏଇଟା ଆପଣଙ୍କୁ 6.72ରେ ଫେରେଇ ଦେବି CR କରିକି। ବଟ୍ ଇନ୍ ସିଚୁଏସନ୍ରେ ତାପରଠୁ ମୁଁ କହିଲି ମୋର ଦରକାର ନାହିଁ, ମୋତେ ଯାହା ପ୍ରିନ୍ସିପାଲ୍ ଆମାଉଣ୍ଟ ସେଇ ଆମାଉଣ୍ଟ 5.6 ଦେବରେ ଦେବ। କହିଲା ଭାଇ, ମୁଁ ଏତେ ଦେଇପାରିବିନି, ମୁଁ 4 CR ଦେବି। ମୁଁ କହିଲି ତଥାପି ରାଜି ହେଲି, ମୁଁ କହିଲି ହଁ, 4 CR ଦେଇଦିଅ। ତାପରଠୁ 2 ଇୟର୍ସ ହେଲା ବହୁତ ଅର୍ଡ଼ର କରିଛି। ଆଉ ଗୋଟିଏ ଜିନିଷରେ ସେ ମୋତେ ହାରାସମେଣ୍ଟ କରୁଛି ତା କାଷ୍ଟକୁ ନେଇକି। ମୋର ସିଡ୍ୟୁଲ୍ ଟ୍ରାଇବ୍, ମୋ ହାଇକୋର୍ଟ ବା ମୋ ହାଇକୋର୍ଟ ଅଛି, ହାଇକୋର୍ଟର ଆଡଭୋକେଟ୍ ଅଛି, ସେଇ ଜିନିଷ ନେଇକି ମୋତେ ବହୁତ ହାରାସମେଣ୍ଟ ଆସୁଛି, ହଁ। ମୁଁ ନା, ପ୍ରଫିଟ୍ ଡବଲ୍ ଆଶାରେ ମୋତେ ସେ କହିନି। ମୋର ଟ୍ରାଞ୍ଜାକ୍ସନ୍ ଯେହେତୁ ମୋର ଗୋଟେ ଡ୍ରିମ୍ ଥିଲା ମୁଁ ଗୋଲ୍ଡ ବିଜନେସ୍ରେ ପଶିବି, ସେଥିପାଇଁ ମୁଁ ତାଠୁ ଇନିସିଆଲି କେତେଟା ଜିନିଷରେ କନସଲ୍ଟ ବି କରିଥିଲି। ବ୍ୟାଙ୍କ ବି ଅକ୍ସନ୍ ହେଉଛି, ଡବଲ୍ ବିଜନେସ୍ ନାହିଁ। ସେ ଯାହା ମାର୍ଜିନ୍ ମୋତେ କହେ କି ସେ କହିଥିଲା ଯାହା, ସେଇ ଜିନିଷରେ ମୁଁ ପଶିନି ବି। ମୁଁ ସବୁବେଳେ ତାକୁ କହିଛି, ଯାହା ହେବ ମୋତେ ତୁ ଯାହା ଦେବ, ତୁ ଖୁସିରେ ଦେବ। ମୁଁ ଡିମାଣ୍ଡ କରିନି କେବେ, ଅବଜେକ୍ସନ୍ କରିନି, କିଛି କରିନି।
କେତେ ପରସେଣ୍ଟ, କେତେ ଟଙ୍କା ଟୋଟାଲ ହାରାହାରି ସେ କେତେ ଲୋକଙ୍କ ଠାରୁ?
ସେ ହାରାହାରି ପ୍ରାୟ ମୁଁ ତ ଜାଣିବା ଅବସ୍ଥାରେ, ମୁଁ ଆଜି ଜାଣିଲି, ମୁଁ କେସ୍ ଦେଲା ପରଠୁ, ମୁଁ କେସ୍ ଦେଲା ପରେ ସେ ଆଜି ମୁଁ ଜାଣିଲା ସେ 15 ଜଣ ଲୋକ ଆସି ଦେଇସାରିଲେଣି। ଏଇ ଆମାଉଣ୍ଟ ହେବ 15 CR ପାଖାପାଖି ହେଇଗଲାଣି ଏବେ, 15 କୋଟି ଟଙ୍କା ପାଖାପାଖି ହେଇଗଲାଣି। ଯଦି ବି ନ୍ୟୁଜ୍ ଫ୍ଲାସ୍ ହେଲା ପରେ ଯାହା ଆଉ କିଏ ଆସିପାରନ୍ତି କହିପାରିବା।
ତ କ'ଣ ଭାବିଲେ ଏମିତି ମାନେ ଅନନୋନ୍ ବ୍ୟକ୍ତି କି ତାକୁ ତ ଆପଣ ଜାଣିନଥିବେ ନା?
ମୁଁ
ଡକ୍ୟୁମେଣ୍ଟ ଦେଖିଥିବେ ଯେତେବେଳେ ତାଙ୍କର
ଅନନୋନ୍ ବ୍ୟକ୍ତି।
ସିଏ ମୋତେ ଗୋଟେ RBIର ଗୋଟେ ଗାଇଡ଼ଲାଇନ୍ ଦେଖେଇଥିଲା, ସେଇଥିରେ ମୁଁ ଯାଇଥିଲି। ମୁଁ କିନ୍ତୁ ଯାହା ଥ୍ରୋରେ ଯାଇଥିଲି, ବିଶ୍ୱାସରେ କରିଥିଲି, ଟ୍ରଷ୍ଟ ଥିଲା, ବସି ବସି ଯାଇଥିଲି। ଏବେ ବି ରାଇଟ୍ ନାଉ ସେ ଯେତେବେଳେ ମୁଁ ଯାଇକି ପଚାରି, ସେ କହୁଛି ହଁ ନେଇଛି, ମୁଁ ନାହିଁ କରୁନି। ମୁଁ କହିଲି ଯଦି ନେଇଛୁ କାହାକୁ?
ଆପଣ ନ ବୁଝି ନ ସୁଝି ଇନଭେଷ୍ଟ କରିବାଟା ଆପଣଙ୍କ
ମୁଁ ଯାହା, ହଁ, ବହୁତ କାଳ ହେଲା। ମୁଁ କିନ୍ତୁ ଯାହାକୁ ଟ୍ରଷ୍ଟ କରୁଥିଲି, ସପୋଜ ଯାହାକୁ ଟ୍ରଷ୍ଟ କରୁଥିଲି, ଯେହେତୁ ମୁଁ କେବେ ଯାଇନି ଫ୍ରଣ୍ଟକୁ, ମୁଁ ତା ଥ୍ରୋରେ ତାକୁ ଟ୍ରଷ୍ଟ କରୁଥିଲି, ଯେହେତୁ ସିଏ ବୁଝାବୁଝି କରୁଥିଲା, କିନ୍ତୁ ସିଏ ବି ଜାଣିପାରିଲାନି। ଏମିତି ବି ଭୁବନେଶ୍ୱରରେ ପ୍ରାୟ ଆଜ ଅନ୍ ଡେଟ୍ରେ 15 CR ପାଖାପାଖି ନେଇସାରିଲାଣି।
କ'ଣ ବୁଦ୍ଧି ଶିଖିଲେ?
ମୁଁ ହିଁ ଜାଣିଛି ମୋ ପେନ୍ କ'ଣ ଏବେ, ଆଉ କିଛି କହିବାର ନାହିଁ।
କେବେ?
ନାଇଁ, ବହୁତ ଶିଖିଲି। ଗଭର୍ଣ୍ଣମେଣ୍ଟ ତରଫରୁ ଅନୁପ ସାର୍ ବହୁତ ହେଲ୍ପ କରିଛନ୍ତି, EDC ବି। ମୁଁ ବହୁତ ଚେଷ୍ଟା କରୁଛି, 2 ଇୟର୍ସ ହେଲା ହେଇପାରିଲାନି, ଯାହାଫଳରେ ସମସ୍ତେ ତାପରେ ଏକଜୁଟ ହେଲା ପରେ।
ବର୍ତ୍ତମାନ ସେ ଗିରଫ ହେଲା, ଆପଣଙ୍କ ଟଙ୍କା ଆପଣଙ୍କ
ମୁଁ ଟଙ୍କା ମୁଁ ଜାଣିନି, କିନ୍ତୁ ସେଲ୍ଫ ସାଟିସ୍ଫାକ୍ସନ୍ ସେ ଗିରଫ ସେ ନହେଲେ ଯାହାର ମର୍ସିଡ଼ିଜ୍ରେ ବୁଲୁଛି, ତା ୱାଇଫ୍ ବି ଡିକ୍ଲାରେସନ୍ ଦେଇଛନ୍ତି, ମିଶିକି ଦେଇଛନ୍ତି, ସେ ୱାଇଫ୍ ହଜବେଣ୍ଡ ମିଶିକି ଅଛନ୍ତି। ସେ ମର୍ସିଡ଼ିଜ୍ ବୁଲୁଛି, ତାପରେ ତାର ରିଲ୍ ତିଆରି କରୁଛନ୍ତି। ହଁ, ସବୁ ଏସବୁ ଆରାମ ଯାଇଛି, ସବୁଆଡ଼େ ଯାଉଛି, ବୁଲୁଛି, କରୁଛି, କିଛି ପ୍ରୋବ୍ଲେମ୍ ନାହିଁ ତାକୁ। ସେ ଗୋଟିଏ ଜିନିଷରେ କାଷ୍ଟରେ ବା ଡରଉଛି ମୋତେ।
ସିଏ ଏମିତି ଟଙ୍କା ନେଇକି ଲୋକଙ୍କ ଠାରୁ ମର୍ସିଡିଜ୍ ଆଉ ଏସ୍ ଆରାମ।
ଏସବୁ ଆରାମରେ ଅଛି, କିଛି ଅସୁବିଧା ନାହିଁ।
ତ ଏବେ ଗିରଫ ହେଇଛି?
ଗିରଫ ଏବେ କରାହେଇଛି।
ଲାଗୁଛି ଆଇନ ଉପରେ ଭରସା ଅଛି?
ବହୁତ ଭରସା ଅଛି। ଆଉ ଆମକୁ ବି ସାର୍, CP sir କହିଛନ୍ତି ଆମେ ଏଇଟା ସିରିୟସଲି ଟେକଅପ୍ କରିବୁ, ଆମେ ନିଶ୍ଚୟ ଦେଖିବା। ଏବେ ଅନୁପ ସାର୍ ବି ବହୁତ ଜିନିଷ ଏଥିରେ।
ଆକ୍ଚୁଆଲି ମୋ ହାତରେ ଗୋଟେ ବହୁତ ମାନେ ବନ୍ଧୁ ଟାଇପ୍ର ଗୋଟେ ପିଲାଟା ମିଶୁଥିଲା, ରମେଶ ଚନ୍ଦ୍ର ମାଝୀ, ଯିଏକି 10 12 ବର୍ଷ ହେଲା ମୋ ସହିତ ଆଟାଚ୍। ସିଏ କ'ଣ ହେଇଛି ନା, ମୋ ହାତରେ ପଇସା ନନା ମୋତେ 5 ଲକ୍ଷ ଦେଇଥା, 10 ଲକ୍ଷ ଦେଇଥା, ମୁଁ ତା ରିଲେସନ୍ ହିସାବରେ ଦିଏ ଦେବା ନେବା। କହିଲା ଆଉ ରିଲେସନ୍ ପଇସା ଦେବା ନେବା ଏମିତି କରିବା ନା, ଆମେ ବିଜନେସ୍ କରିବା। ମୁଁ କହିଲି ଠିକ୍ ଅଛି, ବିଜନେସ୍ କରିବା। କ'ଣ ବିଜନେସ୍? ନା ମୁଁ ଗୋଲ୍ଡ ବେପାର କରୁଛି।
ଆମ ସହିତ ଇନଭେଷ୍ଟ କର। ଏଇଟା 2018ରୁ ଚାଲିଛି। ତାପରେ 18ରୁ 22 ଭିତରେ ଆମର ଆକ୍ଚୁଆଲି କ୍ଲୋଜ୍ ହେଇଗଲା। ଯାହା ଦେବା ନେବା ହେଇଥିଲା କ୍ଲୋଜ୍ ହେଇଗଲା। ଯେଉଁ ପଇସା ନେଇଥିଲା ଦେବା ନେବା 5 ଲକ୍ଷ, 2 ଲକ୍ଷ, 5, 7 ଲକ୍ଷ ନେଇ ଦେଇଦିଏ, କ୍ଲୋଜ୍ ହେଇଗଲା। କହିଲା ଆମେ ଆଉ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଆମେ ବେପାର କରିବାନି, ଆମେ ବିଜନେସ୍ ପାର୍ଟନରସିପ୍ ବିଜନେସ୍ କରିବା। ମୁଁ ଅଫିସ୍ ଫଫିସ୍ କରୁଛି ଏ ମାଷ୍ଟରାଣୀ ଛକରେ, ଆମେ ଗୋଲ୍ଡ ସୁନା ଦୋକାନ ଦେବା। ମୁଁ କହିଲି ଠିକ୍ ଅଛି। ନା ଇନଭେଷ୍ଟ ହେବ 5-7 କୋଟି ଟଙ୍କା ଇନଭେଷ୍ଟ ହେବ, ମୁଁ ଅଧା ଇନଭେଷ୍ଟ କରିବି, ଆପଣ ଅଧା ଇନଭେଷ୍ଟ କରନ୍ତୁ। ମୁଁ କହିଲି ଠିକ୍ ଅଛି। ସେଠୁ ମୋଠୁ କହିଲା କାମ ଅଫିସ୍ କାମ ହେବ, ଇଏ ହେବ, ସେ ହେବ, କିଛି ଗୋଲ୍ଡ ଉଠେଇବି। ମୋଠୁ 2 କୋଟି 16 ଲକ୍ଷ ଟଙ୍କା ନେଇଥିଲା।
2 କୋଟି 16 ଲକ୍ଷ।
ଆଜ୍ଞା।
ଆଚ୍ଛା, ଖାଲି କ'ଣ ଅଫିସର ମାନେ ଆପଣ ପାର୍ଟନର ହେବା ପାଇଁ କହିଲେ?
ପାର୍ଟନର ହେବା ପାଇଁ ମୁଁ ନେଇଥିଲା।
ଆପଣଙ୍କୁ କେତେବେଳେ ମାନେ ଏମିତି ଲାଗିଲାନି କେତେବେଳେ ଯେତେବେଳେ ଅଫିସ କଥା କୁହାଯାଉଛି?
ଦେଖିଲା ବେଳକୁ ମୁଁ ଦେଖିଲା ଅଫିସ୍ ଫଫିସ୍ କାହାର ନେଇଥିଲା ସେକେଣ୍ଡ ଅଫିସ୍, ସେ ଅଫିସରେ ବି ରେଣ୍ଟ ଫେଣ୍ଟ ଦେଲାନି, ସେ ଅଫିସ୍ ବି ସେ ଛାଡ଼ିଲାନି କି ଦେଲାନି। ତାପରେ ମୁଁ ଦେଖିଲା ବେଳକୁ ବହୁ ଲୋକଙ୍କଠୁ ଏମିତି ପଇସା ନେଇଛି।
କେତେ ଆପଣଙ୍କ ଠାରୁ କେତେ ରିଟର୍ନ ଆପଣଙ୍କୁ?
ମୋଠୁ 2022 ପୂର୍ବରୁ ଯାହା ହେଇଥିଲା ଟ୍ରାଞ୍ଜାକ୍ସନ୍, ମାନେ 5 ଲକ୍ଷ, 3 ଲକ୍ଷ, ସେଗୁଡ଼ା ଦେବା ନେବା କରି କ୍ଲିୟର ହେଇଥିଲା। କିନ୍ତୁ 2023 ପରଠୁ ଯାହା ପଇସା ନେଇଛି ଆଜି ପର୍ଯ୍ୟନ୍ତ ଟଙ୍କା 2 କୋଟି 16 ଲକ୍ଷ ଟଙ୍କା ନେଇଛି।
କେତେ ଟଙ୍କା? ଆପଣଙ୍କୁ କିଛି ସୁଧ ଫୁଦ?
ନା, ସୁଧ ଫୁଦ ବାବଦ ମୁଁ ଦେଇନି। ମୁଁ ବିଜନେସ୍ ମିଶିକି କରିବା ପାଇଁ ନେଇଥିଲା ମୋଠୁ।
ଆଚ୍ଛା, କ'ଣ ସେ ଯେଉଁ ଗୋଲ୍ଡ ବେପାର କରିବାକୁ ଯେଉଁ ଆପଣ ଦେଇଥିଲେ?
ସେ ଗୋଲ୍ଡ ବେପାର ଆକ୍ଚୁଆଲି ସେ କରୁଥିଲା, ମାନେ ଅକ୍ସନ୍ ଗୋଲ୍ଡ ଉଠାଏ, ସେଇଟା ମେଲ୍ଟ କରି ସେଇଟା ବିକେ। କିନ୍ତୁ ତାପରେ ସେ କହିଲା ମୁଁ ଗୋଲ୍ଡ ଦୋକାନ ଆମେ କରିବା।
ତା ପାଇଁ ତ ଆପଣ ଯେତେବେଳେ ଏତେ ମୋଟା ପରିମାଣର ଆମାଉଣ୍ଟ ଗୋଟେ ଆପଣ ଇନଭେଷ୍ଟ କରୁଛନ୍ତି, ତ ଆପଣ ବି ପତା କରିଥିବେ।
ଯେହେତୁ ଆମ ଘରେ ତ ବହୁତ କଲେଜ ଲାଇଫରୁ ଘରେ ତ 10-15 ବର୍ଷ ରିଲେସନ୍, ମୁଁ ଘରେ ରୁହେ, ସେ ଘରେ ଖାଇବା ପିଇବା ବସା ବସି ସବୁ ବହୁତ ପୁରୁଣା ରିଲେସନ୍ ଆକ୍ଚୁଆଲି ଥିଲା।
କ'ଣ ବିଶ୍ୱାସରେ ବିଶ୍ୱାସ?
ବିଶ୍ୱାସରେ, ହଁ, ବିଶ୍ୱାସରେ ଥିଲା।
ଆଉ ଆଗକୁ କ'ଣ ଭାବୁଛନ୍ତି ଏମିତି?
ନା, ମୁଁ ଆଗକୁ କହୁଛି ଯେ ଆମେ ଏ ତ ବହୁତ ଶିକ୍ଷା ପାଇଗଲୁ, କିନ୍ତୁ ମୁଁ ଚାହୁଁଛି ଲୋକମାନଙ୍କୁ ମିଡ଼ିଆ ମାଧ୍ୟମରେ ଶିକ୍ଷା ଜଣାଇ ଦେଉଛି, ପଇସା କାରବାର ରିଲେସନ୍ ହେଉ କି ଭଲ ମନ୍ଦ ହେଉ, କାହା ହାତରେ ରିଲେସନ୍ ନ କରିବା ଠିକ୍ ବେଟର୍ ହେବ।
କେତେ ଜଣଙ୍କଠୁ ଏମିତି ଠକିଛି?
ସେ ନେଇଛି ମିନିମମ୍ ଆମ ଏବେ ତ ଏତଲା ଦେଲେ, ଏଫଆଇଆର୍ ତ ଦେଲଣି, 17 ଜଣ ଦେଇସାରିଲଣି। ଆହୁରି ବାଙ୍ଗଲୋର ଫାଙ୍ଗଲୋର ଅଲଗା ମିଡ଼ିଆ ହାଇଲାଇଟ୍ ହେଲା ପରେ ବହୁ ଲୋକଙ୍କଠୁ ପଇସା ନେଇଛି, ସେ ଦେବେ।
କେତେ ଲାଗୁଛି, କେତେ?
ମିନିମମ୍ 30 କୋଟି ଏବଭ ଲାଗୁଛି। ଏବେ 15 କୋଟି, 17 କୋଟି ପାଖାପାଖି ବାହାରିଗଲି।
ଆଚ୍ଛା, ଆପଣ ଆପଣଙ୍କର ରିଲେସନରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା?
ମୋ ରିଲେସନ୍, ମୋର ଚିହ୍ନା ପରିଚୟ ସର୍କଲରୁ ସେ ଉଠେଇ ଦେଇଛି 8 କୋଟି ପାଖାପାଖି।
8 କୋଟି ଟଙ୍କା। ତ ବର୍ତ୍ତମାନ ସେ ଗିରଫ ହେଲା, ଆପଣଙ୍କୁ ଲାଗୁଛି ଆପଣ ଟଙ୍କା ସବୁ ଆପଣ ଫେରି ପାଇବେ?
ଲାଗୁନି, ଦେଖିବା, ଆଇନ ଆଶ୍ରୟ ନେଇଛୁ।
ଲାଗୁଛି ଆଇନ ତା ବାଟରେ ଯିବ?
ଆଇନ ତ କରୁଛି, ଯେହେତୁ ଆରେଷ୍ଟ କରିଛି, ସିଏ ତ ଅଛନ୍ତି, କଷ୍ଟଡ଼ିରେ ଅଛନ୍ତି। ଦେଖାଯାଉ ଆଇନ କେତେ ବାଟ ନେଉଛନ୍ତି, ଆମେ ଦେଖୁଛୁ।